ମାନେ ଜୟ ଜଗନ୍ନାଥ। ସବୁ ମୋର ବଡ଼ ମାଙ୍କୁ, ଗୁରୁଜନ ମାଙ୍କୁ ନମସ୍କାର। ଆଉ ମୋର୍ନୁ ଯେନ୍ମାନେ ଛୋଟ ଅଛନ୍, ତାକର୍ ଲାଗି ଢେର୍ ସାରା ପ୍ୟାର, ଢେର୍ ସାରା ସ୍ନେହ ମମତା। ତ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଲ୍ ଅଛୁଁ, ପୁରା ଭଲ୍ ଅଛୁଁ। ଆପଣମାନେ ବି କେନ୍ତା ଅଛନ୍ ଯେ ନିଶ୍ଚୟ ବତାବେ। ତ ଆଜି ଦେଖୁନ୍, ଏଇଟା ମୁଇଁ ଉପରେ ବସିଛେଁ, ବାଦଲିଆ ପାଗ କରିଛେ, ବେଶୀ ଖରା ନାନ, ବାଦଲିଆ ପାଗ କରିଛେ ଆଉ ବଢ଼ିଆ ଧୁକା ବି ହଉଛେ। ଆଉ ତଲେ ନା ଆମର ଯେନ୍ ଦୁହି ନିନି ଅଛନ୍, ବହୁତ ଚିଲ୍ଲଉଛନ୍, ତ ସେଥିର୍ଲାଗି ମୁଇଁ ଭାବିଲି ଉପରକେ ଯାଏସି, ମୁଇଁ କଥା ହେମି। ତ ଗୁଟେ ଆଜି ନା ପିଠା ବନାବାର୍ ଲାଗି ଯାଉଛେଁ, ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି। ମୁଇଁ ଭାବିଲି ଟିକେ ସେୟାର କରସି କହିକିରି। ତ ଏନ୍ତେ ବି ରଜରେ ଇହାଦେକା ବହୁତ ପିଠାପନା ସମସ୍ତେ ବନେଇଛନ୍, ସମସ୍ତେ ବନେଇକି ଦେଖାଲେ ବି ବହୁତ ସ୍ପେଶାଲ୍ ବାଲା ରଜ ବାଲା। ତ ସେଇ ରଜରେ ଯେନ୍ ମୁଇଁ ବନେଇଥିଲି, ସୁଆଁଲି ପିଠା ବନେଇଥିଲି, ତ ଯେନ୍ ମୁଇଁ ପୁର ବନେଇଥିଲି, ତ ସେ ପୁର ବାଞ୍ଚି ଯାଇଥିଲା। ତ ମୁଇଁ ଭାବିଲି କାଣା ବନେ ସେ ପୁରରେ, ତ ସେଥିର୍ଲାଗି ମୁଇଁ ଭାବିଛେଁ ଗୁଟେ ପିଠା ବନାମି, ତ ସେ ପିଠା ମୁଇଁ ବନାଲି, ଯେନ୍ଟା ଆମର୍ ପୂର୍ବ ଓଡ଼ିଶାରେ କହେସନ୍ ମୁଆଁ ପିଠା କହିକିରି। ସେଟା ଇଟଲି ବେଟର୍ ଟାଇପ୍ରେ ସେ ପିଠାଟା ବନସି, ଇଟଲି ବେଟର୍ରେ, ମାନେ ସେ ଇଟଲି ଟାଇପ୍ ସେଟା ଦିଖ୍ସି ବି ଆଉ ବନସି, ବହୁତ ବଢ଼ିଆ ଟେଷ୍ଟ ବି ଲାଗ୍ସି। ତ ମୁଇଁ ବି ସେଟା ବନେଇଛେଁ। ତ କେନ୍ତା ମୁଇଁ ବନାଲି, କାଣା ସେ ପୁରରେ, ତାହା ଚାଲୁନ୍ ଆପଣମାନଙ୍କୁ ମୁଇଁ ବତାମି। ମୁଆଁ ପିଠା ଚାଲୁ ବନାମା, କେନ୍ତା ବନାସି ମୁଇଁ ମୁଆଁ ପିଠା ଆପଣମାନଙ୍କୁ ବି ଦେଖାମି। ଏଇଟା ରଜ ସ୍ପେଶାଲରେ ବନସି, ରଜରେ ବନସି ପିଠାଟା। ମୁଆଁ ପିଠା ହେଲା, ପୋଡ଼ ପିଠା ହେଲା, ସୁଆଁଲି ପିଠା ହେଲା, ଏଇଟା ହିଁ ବନସି। ତ ପୂର୍ବ ଓଡ଼ିଶାରେ ଆମର ବେଶୀ କରି ହିଁ ବନାସନ୍ ଇ ପିଠା ମାନେ। ତ ଆମର ପ୍ଲିଜ୍ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କେ ନିଶ୍ଚୟ ପ୍ରେସ୍ କରିବେ। ପ୍ରେସ୍ କଲେ ହିଁ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବା। ଆଉ ଏନ୍ତେ ହିଁ ସପୋର୍ଟ କରୁଥାଉନ୍, ଏନ୍ତେ ହିଁ ସମସ୍ତଙ୍କର ଆଶୀର୍ବାଦ, ବଡ଼ ମାଙ୍କର ଆଶୀର୍ବାଦ ଏନ୍ତେ ହିଁ ଆମର ଉପରେ, ସମସ୍ତଙ୍କର ଉପରେ ଏନ୍ତେ ହିଁ ବନିଥାଉ। ଯେନ୍ମାନେ କିଛି ଆଗକେ ବଢ଼ିକରି କିଛି ନୂଆ କାମ, ମାନେ ନୂଆ କିଛି କରବାର୍ ଲାଗି ଚାହୁଁଛନ୍, ସମସ୍ତଙ୍କର ଗୁଟେ ଗୁଟେ କଲା ଥିସି, ସମସ୍ତଙ୍କର ମନେ ଗୁଟେ ଗୁଟେ ଇଏ ଥିସି, ଲେକିନ୍ ସେ କଲାକେ ଦେଖେଇ ନାଇଁ ପାରନ୍। ତ ମୁଇଁ ଭାବୁଛେଁ, ଯାହାର ବି ଯେନ୍ଟା ଇଚ୍ଛା ଅଛି, ଯାହାର ବି ଯେନ୍ଟା ସପନ ଅଛି କରବାର୍, ସେଟା ନିଶ୍ଚୟ କରୁନ୍, ନିଶ୍ଚୟ ଆଗକେ ବଢ଼ୁନ୍। ତ ଏନ୍ତେ ହିଁ ବଡ଼ ମାଙ୍କର ଆଶୀର୍ବାଦ ବନିଥାଉ, ସମସ୍ତେ ଧୀରେ ଧୀରେ ଆଗକେ ଯିବେ, ସମସ୍ତଙ୍କର ସପନ ପୁରା ହେବା। ତ ସେଟା ଦେଖେଇ ପାରବାର୍ କଥା କି କେନ୍ ଜିନିଷଟା ଭରି ହେଇଛେ। ତ ଏମିତି ବନେଇ ରଖିଥାଉନ୍ ଆଶୀର୍ବାଦ, ଆଉ ନିଶ୍ଚୟ ମୋର୍ ଭିଡ଼ିଓକେ ବେଶୀରୁ ବେଶୀ ସେୟାର କରୁନ୍, ଆଉ ଏନ୍ତେ ହିଁ ସାଥ୍ ଦଉଥାଉନ୍। ବହୁତ ସାଥ୍ ଦଉଛନ୍, ଏନ୍ତେ ହିଁ ସାଥ୍ ଦଉଥିବେ ଆଗକେ ବି ଆଶା ରଖୁଛେଁ ମୁଇଁ। ଆଉ ସମସ୍ତଙ୍କର ଆଶୀର୍ବାଦ ବି ଏନ୍ତେ ହିଁ ବନିଥିବା। ତ ଧୀରେ ଧୀରେ ଆମେ ନିଶ୍ଚୟ ଆଗକେ ଯିମୁ। ତ ଚାଲୁନ୍ ଫିର୍ ଏବେ ମୁଇଁ ବତାମି ମୁଆଁ ପିଠାର ରେସିପିର ତାର୍ ପ୍ରୋସେସଟା, ମୁଇଁ କେନ୍ତା ବନେଇଥିଲି, କାଣା ବନେଇଥିଲି ଏଇଟା। ତ ଚାଲୁନ୍ ଫିର୍ ଯିମା ତଲକେ। ତ ଏବେ ନା ଇଆଡ଼େ ପୁରା କପଡ଼ା ପୁରା ଶୁଖୁଛି, ଆପଣମାନଙ୍କୁ ମୁଇଁ ଦେଖଉଛେ, ଗୋଟେ ଦେଖବି ରହ। ପୁରା ଭିଉଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା, ପୁରା ସବୁଆଡ଼େ ପୁରା ହରା ଭରା ଶାଗୁଆ ଶାଗୁଆ। ତ ବହୁତ ବଢ଼ିଆ ଲାଗ୍ସି ମତେ। ଆମର ଉପରକେ ଚଢ଼ିଲେ ନା ସବୁଆଡ଼େ ପୁରା ହରା ହରା ଦେଖି ପାରୁଥିବେ ଆପଣମାନେ, କେତେ ସୁନ୍ଦର ଦିଶୁଛି। ଆଉ ଏଇଟା ସବୁ ରାୟଗଡ଼ା ସିଟିର ବିଲ୍ଡିଂ ମାନେ, ସେ ଯେନ୍ ପୁରା ଦିଶୁଛି ବଡ଼ ଟାୱାର ନା, ସେଇଟା ହଉଛି ଟିଭି ଟାୱାର। ତ ଟିଭି ଟାୱାର ନାଁରେ ଜାଣସନ୍ ମହଲା କି, କିନ୍ତୁ ଟିଭି ଟାୱାର ହଉଛି ସେଟା। ଆଉ ଆପଣମାନଙ୍କୁ ମୁଇଁ ବତେଇଥିଲି ଟିଭି ଟାୱାର। ସେଇଟା ଦେଖୁନ୍, ଗୋଟେ ଫ୍ଲାଟ୍ ବନିଛି, ବଡ଼ ବିଲ୍ଡିଂ, ଏବେ ଏଥର ରହୁଛନ୍ ସେଟା। ବହୁତ ବଢ଼ିଆ ଭିଉ ଅଛି ଉପରେ, ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ବି ଯେତେବେଲେ ବି ଆସିଲେ ଚଢ଼ଲେ ଉପରକେ ନା ମସ୍ତ ଲାଗ୍ସି ଉପରେ। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛି ଆମ୍, ଏସ୍ତ ହେଲାନ ସେ ଆମଟା ଅଛି, ମାନେ ଯେତେ ଆଚାର ବନାଲେ ଯେତେ ଖାଇଲେ ବି ସେ ଆମଟା ନା ସରବା। ସେ ଆମର ଭିଉ ବି ଆପଣମାନଙ୍କୁ ଦେଖୁଛେ ମୁଇଁ। ଦେଖୁନ୍, ଦେଖିପାରୁଥିବେ ଆମ୍, କେତେ ଆମ୍ ଫଲିଛି ଦେଖୁନ୍। ସେପଟେ ବହୁତ ଆମ୍ ଫଲିଛେ। ଏଥର ନା କାହାରିର୍ ଆମ୍ ନା ଫଲି, ମାନେ କାହାନି ଗଛେ ନା ପେଡ଼ରେ ଆମ୍ ନାନ, ଲେକିନ୍ ପେଡ଼ରେ ଯେତ୍କି ଆମ୍ ଅଛେ ନା, ଯେତ୍କି ଆଚାର ବନାଲେ ନ, ଯେତେ ଡବା ବନାଲେ ନ ବି ସେ ଆମଟା ଖତମ୍ ହିଁ ନାଇଁ ହେବା। ବହୁତ ଆମ୍ ଫଲିଛେ। ଆଉ ନା ରାୟଗଡ଼ରେ ଆପଣମାନଙ୍କର ମୁଇଁ ପାହାଡ଼ ମନ୍ଦିର ଦେଖଉଛେ, ବ୍ୟାକ୍ କ୍ୟାମେରା କରୁଛେ, ସେଲ୍ଫି ବାଲା ହେଇଛେ, ବ୍ୟାକ୍ କ୍ୟାମେରା କରୁଛେ, ପାହାଡ଼ ମନ୍ଦିର ଦେଖାମି, ଯେନ୍ଟାକି ଆପଣମାନଙ୍କୁ ମୁଇଁ ବୁଲେଇ ନେମି ପାହାଡ଼ ମନ୍ଦିର ଦିନେ। ମୁଇଁ ଭାବୁଛେ ଆପଣମାନଙ୍କୁ ନେମି ଦେଖେଇ। ଦେଖିପାରୁଥିବେ, ଦେଖନ୍ତୁ, ଇଟା ଯେନ୍ ମନ୍ଦିର ଦିଶୁଛେ ନା, ପୁରା ଇ ନୀଲା ନୀଲା ଟାଇପ୍ ହେଇକରି ଯେନ୍ ପୁରା ଦିଶୁଛେ ତଲୁଲେ ଉପରକେ, ସେଟା ସିଢ଼ି ଏ, 501 ସିଢ଼ି ଅଛି ପୁରା। ଓ ଉପରେ ଯେନ୍ ପାହାଡ଼ ଉପରେ ଯେନ୍ ମନ୍ଦିର ଅଛି, ସେଟା ପାହାଡ଼ ମନ୍ଦିର କୁହାଯାଏସି। ତ ଏଇଟା ପୁରା ଆମର ଘରନୁ ପାସେ ଅଛି, ବେଶୀ ଦୂର ନାନ, 5 ମିନିଟର ରାସ୍ତା ହେବା ଗାଡ଼ିରେ ଗଲେ।
ତ ଇ ପାହାଡ଼ ମନ୍ଦିରକେ ମୁଇଁ ଆପଣମାନଙ୍କୁ ଦେଖାମି ଦିନେ ନେଇକରି କି କେନ୍ତା ଅଛି ସେ ମନ୍ଦିର ଆଉ ଚଢ଼ଲେ କେତେ ମାନେ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ ଦେଖାମି ଇ ମନ୍ଦିରକେ ନେଇକରି। ତ ଏବେ ଚାଲୁନ୍। ତ ଏବେ ଦେଖୁନ୍, ଆସିଲା ମୁଇଁ କିଚେନ୍କେ। ଆମେ ପୁରା ନା ବେଟର୍କେ ବନେଇକରି ରଖିଦେଇଥିଲି ନା ପିଠଉକେ ପୁରା। ତ ଗ୍ଲାସ୍ ବି ଦେଖୁଛେ ମୁଇଁ କେନ୍ତା ଚାଉଳ ବତୁରେଇଥିଲି, କେତେ ଛୋଟ ଗ୍ଲାସ୍ରେ। ତ ଦେଖୁନ୍, ଇ ଗ୍ଲାସ୍ରେ ମୁଇଁ 2 ଗ୍ଲାସ୍ ଚାଉଳ ଥିଲା ଆଉ ଗୋଟେ ଗ୍ଲାସ୍ ବିରି ଥିଲା। ତାହାକେ ବତୁରେଇ କରି ନା 3-4 ଘଣ୍ଟା ବତୁରେଇ କରି ପିସିକରି ତାହାକେ 3-4 ଘଣ୍ଟା ପରେ ମୁଇଁ ଏଇଟା ଆପଣମାନଙ୍କୁ ଦେଖାଉଛେ, ଯେନ୍ଟା ପୁରା ଇଟଲି ବେଟର୍ ବାଗିର୍ ବନିଯାଇଛେ। ଏଇଟା ଇ ଟାଇପ୍ର ବହଲ୍ ହେଇଥିବାର କଥା ଏଇ ପିଠାଟା, ପାନିଆ ହେଲେ ଭଲ୍ ନାଇଁ ହୁଏ। ଆଉ ଯେନ୍ ପୁର୍ ମୁଇଁ ବତାଉଥିଲି ରଖିଛେ କହିକରି, ସେ ପୁର୍ ଏତ୍କି ବାଞ୍ଚିଥିଲା, ତ ସେଥିର୍ଲାଗି ମୁଇଁ ମୁଆଁ ପିଠା ଗୋଟେ ବନେଇ ଦଉଛେ। ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ ଆଉ ତାହାକେ ଭଲସେ ଘାଣ୍ଟି ଦେମି। ଆଉ ମସ୍ତ ଲାଗ୍ସି ପିଠାଟା ପୁରା ଇଟଲି ଯେନ୍ତା ପୁରା ସଫ୍ଟ ମୁଲାୟମ ବନସି ନା, ହେନ୍ତେ ହିଁ ନ ବନସି, ଇଟଲି ଟାଇପ୍ର ଦିଖ୍ସି ବି। ଆଉ ଯେତେବେଲେ ଖାଇଲେ ବି ସେଟା ଇଟଲି ବାଗିର୍ ପୁରା ଲାଗ୍ବା ବି, ପୁରା ମୁଲାୟମ, ଆଉ ଭିତରେ ପୁରା ସେ ପୁର୍ ବାହାରୁଥିସି ମଝା ମଝାରେ, ତ ବହୁତ ବଢ଼ିଆ ଲାଗ୍ସି ପିଠାଟା। ତ ନିଶ୍ଚୟ ଟ୍ରାଏ କରିବେ। ଅତି ଜଲ୍ଦିରେ ବନେଇ ଆସି ଏଇଟା, ପୁରା ଅତି ସହଜ ହେ, ବହୁତ ଜଲ୍ଦି ବନେଇ ଆସି ପିଠାଟା, 15-20 ମିନିଟ୍ ଭିତରେ ପୁରା ହେଇଆସି। ତ ଦେଖୁନ୍, ମୁଇଁ ଗୋଟେ ଜାଗା ବସେଇ ଦେଇଛେ, ପାନି ବି ଦେଇ ଦେଇଛେ, ସେଟା ଟିକେ ଭଲସେ ଫୁଟୁ ପାନିଟା। ତ ପାନିଟା ଏବେ ଫୁଟି ଆସିଥିଲାନ, ବହୁତ ଗରମ ବି ହେଇଯାଇଥିଲାନ। ତ ଏବେ ଇ ଉପରେ ଗୋଟେ କପଡ଼ା ମୁଇଁ ଦେଇଦେମି। ତ ଦେଖୁନ୍, ଏମିତି କଟନ୍ର କପଡ଼ା ମୁଇଁ ନେଇଛେ, ଆଉ ଟିକେ ପତଲା ହେବାର କଥା କପଡ଼ା, ମୋଟା କପଡ଼ା ବି ଭଲ୍ ନାଇଁ ହୁଏ, ପତଲା ହେଲେ ବଢ଼ିଆ ସେ ଭାପଟା ସେ ଭିତରେ ଭେସ୍ସି। ତ ସେଥିର୍ଲାଗି ଏମିତି ପତଲା କପଡ଼ା ଦେଇଦେବେ। ଆଉ ଧ୍ୟାନ ରଖିବେ, ତଲକୁ ଯେନ୍ତା କପଡ଼ାଟା ନାଇଁ ଲାଗ୍ବା, ନାଇଁ ତ ଜଲି ଯିବାର ଇଏ ଥିବା। ସିଆଡ଼େ କପଡ଼ା ଇଆଡ଼େ ସିଆଡ଼େ ହେଲା ବେଲେ ଜଲି ଆସିବ। ଏଇଟା କଞ୍ଚା କରିକିରି କପଡ଼ାକେ ମୁଇଁ ଆନିଛେ, କଞ୍ଚା କପଡ଼ାରେ ଦିଆଯାଏସି ସେଟା। ତ କଞ୍ଚା କରିଦେଇଛେ ମୁଇଁ କପଡ଼ାକେ, ଆଉ ଗୋଟେ ରସିରେ ମୁଇଁ ତାହାକେ ଟିକେ ଲୁଜ୍ କରିଦେମି ନା, ଭିତରେ ଟିକେ କପଡ଼ାକେ ଲୁଜ୍ କରିଦେଇଛେ, ଯେନ୍ତା ସେ ବେଟର୍ ପିଠଉଟା ଦେମା ବେଲେ ଟିକେ ନାଇଁ ହେବା ଇଆଡ଼େ ସିଆଡ଼େ। ତ ସେଟାକେ ଲୁଜ୍ କରିଦଉଛେଁ ଏଇ ପ୍ରକାରେ। ଆଉ ସେ ରସିକେ ମୁଇଁ ବାନ୍ଧି ଦଉଛେଁ, ଯେନ୍ତା ଇଆଡ଼େ ସିଆଡ଼େ ସେ କପଡ଼ାଟା ନାଇଁ ଖସିରବା। ତ ସେଥିର୍ଲାଗି ସେ ରସି ମୁଇଁ ବାନ୍ଧିଦେଲି, ଗୋଟେ ଡୋର୍ ନେଇଯାଇଛେଁ। ତାରପରେ ସେଟା ବାନ୍ଧିଦେଲା ପରେ ଟିକେ ଲୁଜ୍ ବାଗିରି ଫେର୍ ଟିକେ କରିଦଉଛେଁ ତାକେ ହେଇଛି କିନି। ତାରପରେ ଯେନ୍ ପିଠଉ ରଖିଛୁଁ, ସେ ପିଠଉକେ ଦେଇଦେମା ସେଥି। ତ ଇ ପ୍ରକାର ଦେଇଦେବେ ଆଉ ସବୁଆଡ଼େ ଏନ୍ତା ଚହଲେଇ ଦେବେ, ଯେନ୍ତା ଗୋଲ ଟାଇପ୍ର ହେଇଯିବା ଇଆଡ଼େ ସିଆଡ଼େ। ଆଉ ସେଇନ ଗୋଟେ ଜାଗା ରହିଦେଲେ ମୋଟା ହେଇକରି ମାଡ଼ି ଯାଏସି। ତ ଇ ପ୍ରକାର ଏନ୍ତା କରି ଦେଇଦେବେ ଆଉ ବହଲ କରି କରି ହିଁ କରବେ। ଆପଣମାନେ ଚାହିଁବେ ତ ସେ ପୁର୍ କିନା ଗୁଡ଼ରେ ବନେଇ ପାରବେ। ତ ମୁଇଁ ଚିନିରେ ବନେଇଥିଲି, ତ ଚିନିରଟା ବାଞ୍ଚିଥିଲା। ଆଉ ପୁର୍ର ଯଦି ରେସିପି ଆପଣମାନଙ୍କୁ ଦେଖବାର୍ ଅଛି, ତ ମୋର୍ ପୋଡ଼ ପିଠା ଆଉ ଗୋଟେ ଚାଉଳ ବିରି ପୋଡ଼ ପିଠା ଅଛି, ସେଥି ଅଛି ରେସିପି ପୁର ଦିଆରଟା, ମାନେ ପୁରରଟା ରେସିପି। ଆଉ ଗୋଟେ ରେସିପି ମାନେ ପୁରରଟା ସୁଆଁଲି ପିଠାରେ ବି ଅଛି, ତ ଆପଣମାନେ ଦେଖିପାରିବେ ପୁର କେନ୍ତା ବନାଯାଏସି। ତ ଦେଖୁନ୍, ସେ ପିଠଉର ଉପରେ ମୁଇଁ ସେ ପୁର୍ ଯେନ୍ ଅଛି ମଝାରେ ତାହାକେ ଭରି ଦଉଛେଁ, ଦେଇ ଦଉଛେଁ। ଯେତ୍କି ବି ପୁର୍ ଅଛେ ସବୁକେ ମୁଇଁ ଭରି ଭରିକି ଦେଇ ଦଉଛେଁ। ଆଉ ତାର୍ ପରେ ତାର୍ ଉପରେ ଫେର୍ ଦେଇଦେମା ପିଠଉକେ। ତ ବହୁତ ବଢ଼ିଆରେ ବନିଯିବା, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆମେ ତ ମନ୍ କଲେ ବନେଇ ବନେଇ ଖାଇ ପକାସୁଁ ଏଇଟାକେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏକ ତ ହେନ୍ତେ ଇଟଲି ମାନେ ଏଇଟା ମାନେ ସେଟା ମାନେ ବନା ହଉଥିସି ଘରେ ବୋଲୁନ୍, ତ ଏଇଟା ଇଟଲି ଟାଇପ୍ର ପିଠା ବହୁତ ବଢ଼ିଆ ଲାଗ୍ସି, ମୁଆଁ ପିଠା। ଆଉ ଏଇଟା ସ୍ପେଶାଲ୍ କରି ରଜରେ ବନସି ପୂର୍ବ ଓଡ଼ିଶାରେ। ତ ଆମର୍ ପଶ୍ଚିମ ଓଡ଼ିଶାରେ ତ ବଡ଼ ତିହାର୍ ବେଲେ ନୂଆଖାଇ ହେଲା, ପୁଷ୍ପୁନି ହେଲା, ଇଟା ହିଁ ମନାଯାଏସି। ଆଉ ଇଆଡ଼େ ବି ଛତିଶଗଡ଼ରେ ବି ମାନେ ଯେନ୍ ଯେନ୍ ମାନେ ଓଡ଼ିଆଟେ ପାନ୍ ସେମାନେ ନୂଆଖାଇଟା ମାନଙ୍କୁ ଜାନସନ୍। ଆଉ ବାକି ଇନର୍ ହିନ୍ଦୀ ମାନେ ଯେନ୍ କଥା ହେସନ୍, ସେମାନେ ତ ନାଇଁ ଜାନନ୍ ବୋଲୁନ୍। ତ ଦେଖୁନ୍, ଏବେ ପୁରା ଦେଇଦେଲି ତାର୍ ଉପରେ ସମାନ କରି ଏନ୍ତା ବଡ଼ ମାନେ ଢୁଡ଼ା ବାଲା ଢାକନ୍ ଗୁଟେ ଢାପି ଦେବେ। ଆଉ ଏନ୍ତା କରି ଯେନ୍ କପଡ଼ା ମୁଇଁ ବାଞ୍ଚି ଯାଇଥିଲା ତଲକୁ ଟିକେ, ସେଟାକେ ଉପରେ ଏନ୍ତି କରି ଦେଇ ଦଉଛେଁ। ତଲ୍ ଆଡ଼େ ଥିଲେ ସେଟା ଜଲବାର୍ ସମ୍ଭାବନା ଥିବା, ଇଆଡ଼େ ସିଆଡ଼େ ଯଦି ଧୁକା ଟିକେ ହେଇଗଲା ବେଲେ। ତ ଏନ୍ତା କରି ଉପରେ ଦେଇଦେବେ। ଆଉ ମନେ ରଖିବେ କି ଧ୍ୟାନ ଦେବେ, ସେ ଥାଲି ନା ଢାବବେ ସେତେ। ଥାଲି ଢାବଲେ କାଣା ସେଟା ଫୁଲବାର୍ ଟିକେ ଇଏ ଥିସି, ତ ସେଟା ଲଟକି ଯାଏସି ଥାଲି ଥି। ତ ସେଥିର୍ଲାଗି ଟିକେ ଢୁଡ଼ା ବାଗିଟା ଦେବେ ଆଉ 20 ମିନିଟ୍ ପରେ ଦେଖମା। ତ ଦେଖୁନ୍, 20 ମିନିଟ୍ ହେଇଯାଇଥିଲା। ଆଉ 15 ମିନିଟ୍ରେ ବି ଆପଣମାନେ ଚେକ୍ କରିପାରବେ, 15 ମିନିଟ୍ ବି ହେଇଯାଏସି, ବେଶୀ ମୋଟା ନା ଥିବା ତ 15 ମିନିଟ୍ରେ ଚେକ୍ କରିପାରବେ, ନାଇଁ ହେଲେ 20 ମିନିଟ୍, 20 ମିନିଟ୍ରେ ତ ନିଶ୍ଚୟ ହେଇଯିବା ଏଇଟା।
ଆଉ ବେଶୀ ଲେଟ୍ ନା ଲାଗେ, ଏଇଟା ଜଲ୍ଦି ସେ ଜଲ୍ଦି ବନେଇ ଆସି, କାଏଁ ବେଲେ ଏଇଟା ଭାପରେ ହେଇଯାଏସି ଇଟଲି ଟାଇପ୍। ତ ଦେଖୁନ୍, ଗୋଟେ ଚକୁ ସାହାଯ୍ୟରେ ମୁଇଁ ତାହାକେ କରି ଦେଖିଲି, ତ ବିଲକୁଲ ବି ନା ଲାଗଲା। ତ ଏଇଟା ହେଇଗଲା ରେଡ଼ି। ତ ହେଇଥିଲା ରେଡ଼ି। 10 ମିନିଟ୍ ବାଦ ତାହାକେ ଅଲଗାମା। ତ ଦେଖୁନ୍, 10 ମିନିଟ୍ ବି ହେଇଯାଇଥିଲା ଆଉ ସେଇ ଜାଗାରେ ମୁଇଁ ରଖିଦେଇଥିଲି ସେ ପିଠାକେ। ଆଉ ଏବେ ଗୋଟେ ପ୍ଲେଟ୍ ନେଇକରି ତାହାକେ ମୁଇଁ ପଲଟାମି। ତ ଦେଖିପାରୁଥିବେ ଆପଣ। ଆଉ ଏମିତି ଯଦି ଅଲଗେଇ ଆଣିଥିବେ ପହେଲାନୁ, ତ ସେ ଧୁତିଟା ନା ଲଟକି ଯାଏସି। ତ ଦେଖୁନ୍, ସେ ଜାଗାରେ ମୁଇଁ ମଢ଼େଇ ଦେଇଥିଲି 10 ମିନିଟ୍ ଏନ୍ତି, ତ ପୁରା ସେଟା ଭାପରେ କଞ୍ଚା ହେଇଥିଲା ପଛକେ, ତ ଭଲସେ ଉତ୍କି ଗଲା। ଆଉ ନା ଉତ୍କିବା ତ ଆପଣମାନେ ପାଏନ୍ ଟିକେ ଉପରେ ଦେଇଦେବେ ଧୁତିରେ ଆଉ ଅଲଗେଇ ଦେବେ, ତ ଭଲସେ ଉତ୍କି ଯାଏସି। ତ ଦେଖୁନ୍, କେତେ ସୁନ୍ଦର ବନେଇଛେ, ପୁରା କେକ୍ ବାଗି, ପୁରା ସଫି ସଫି। ଆମର ନିନି ମାନେ ତ କହୁଛନ୍ ଏଇଟା କେକ୍ ଏକା ମମ୍ମି କହିକିରି। ତ ମୁଆଁ ପିଠା ବୋଲଛନ୍, ତ ସେମାନେ ଜାନବାର୍ ବି ନାଇଁ। ଆଉ କେକ୍ କେକ୍ ବୋଲଛନ୍, ଆଉ ବଢ଼ିଆ ଲାଗୁଛେ ବି, ବଢ଼ିଆ ଦିଶୁଛେ ବି ଦେଖୁନ୍। ତ ଦେଖୁନ୍, ଏବେ ମୁଇଁ ନା ବାହାର ଆଡ଼େ ଆନି ଆସିଛେଁ, ଟିକେ ଉଜାଲା ଦିଖବା, ଭଲସେ ଦିଖବା କହିକିରି। ଆଉ ଆପଣମାନଙ୍କୁ ମୁଇଁ ଗୋଟେ ପିସ୍ କାଟିକିରି ବତାମି କେନ୍ତା ବନିଛେ ଭିତରେ, ଆପଣମାନେ ବି ଦେଖିବେ। ତ ବହୁତ ବଢ଼ିଆ ବନିଛେ ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ଏଇଟା ରଜର 3 ନମ୍ବର ଦିନେ ମୁଇଁ ଏଇଟା ବନେଇଥିଲି, ଶେଷ ରଜ ଦିନେ। ତ ଦେଖୁନ୍, ସେ ଭିତରେ ମସ୍ତ ପୁର୍ ବି ବଢ଼ିଆ ହେଇକିରି ଆସିଯାଇଛେ, କେତେ ବଢ଼ିଆ ବି ପୁରା ସ୍ପଞ୍ଜି ସଫ୍ଟ ବନିଛେ। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ ବନେଇ ଦେଖିବେ ଏଇଟା, ଜଲ୍ଦି ସେ ଜଲ୍ଦି ବନି ଆସି ପିଠାଟା। ତ ସାଙ୍ଗମାନେ, କେନ୍ତା ଲାଗଲା ମୁଆଁ ପିଠାର ରେସିପି ଯେ ଆପଣମାନେ କହିବେ ଆଉ ନିଶ୍ଚୟ ବନେଇକିରି ଟ୍ରାଏ କରିକିରି ଖାଇ ଦେଖିବେ ଆଉ କମେଣ୍ଟ ଆଉ ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ତ ଫେର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି, କିଛି ନୂଆ କଥା, ନୂଆ ଭିଡ଼ିଓ ନେଇକିରି ଆପଣମାନଙ୍କ ଲାଗି ଆସମି। ତ bye bye friend, take care, ନିଜ ନିଜର ଖ୍ୟାଲ ରଖବେ।